ଷ୍ଟୋରିବାଲାକୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଏପିସୋଡ଼ରେ ଆସନ୍ତୁ ଶୁଣିବା ଗୋଟେ ଛୋଟ ଗପ, ବର୍ଷାରେ ଲୁହ। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗୋଟେ ଛୋଟ ଗପ, ବର୍ଷାରେ ଲୁହ। ସେଦିନ ଝିପିଝିପି ହେଇ ପଡ଼ୁଥିଲା ବର୍ଷା। ସୀମା ଓ ମୁଁ ତା ଫୋଲ୍ଡିଂ ଛତା ତଳେ ଠିଆ ହୋଇଥିବା ବେଳେ ସୀମା ଶୁଣେଇଥିଲା ତାର ଚରମ ନିଷ୍ପତ୍ତି, ଯାହା ମୋ ପାଇଁ ଥିଲା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମୋ ବାପା ମୋ ବାହାଘର ଠିକ୍ କରିଦେଇଛନ୍ତି। ତୁମେ ମୋତେ ଭୁଲିଯାଅ, ଖୁସିରେ ରହିବ, ମନ ଦୁଃଖ କରିବନି କି କାନ୍ଦିବନି, ନହେଲେ ମୋର ଅମଙ୍ଗଳ ହେବ, କହିଥିଲା ସେଦିନ ସୀମା। ଆମ 3 ବର୍ଷର ପ୍ରେମକୁ ବିଜୁଳିର ଚଞ୍ଚଳତା ପରି ଚଟ୍ କରି ତୁଟେଇ ଦେଇଥିଲା ସୀମା। ମୋଠୁ ପ୍ରତିଶ୍ରୁତି ଚାହିଁଥିଲା ମୁଁ କାନ୍ଦିବିନି ବୋଲି। ସୀମାକୁ ଛତା ତଳେ ଛାଡ଼ି ମୁଁ ବାହାରି ଆସିଥିଲି ବର୍ଷାକୁ। ଝିପିଝିପି ବର୍ଷା ରୂପ ନେଇ ସାରିଥିଲା ମୂଷଳଧାରା ବର୍ଷାରେ। ମୋ ମୁଣ୍ଡ ଦେଇ ବର୍ଷା ପାଣି ସବୁ ନିଗିଡ଼ି ପଡ଼ୁଥିଲା ତଳକୁ। ମୋ ଆଖିର ଲୁହକୁ ଦେଖିପାରିନଥିଲା ସୀମା। ମୋତେ ବୁଝେଇ ପାରିଛି ବୋଲି ନିଶ୍ଚିନ୍ତ ହୋଇ ଚାଲି ଯାଇଥିଲା ସେ। ଆଜି ସୀମା ସହ ପୁଣି ଦେଖା ହେଲା 3 ବର୍ଷ ପରେ। ସେମିତି ବର୍ଷୁଥିଲା ବର୍ଷା। ଆମ ଦୁଇ ଜଣଙ୍କ ହାତରେ ଥିଲା ଦୁଇଟି ଛତା। ସୀମା ମୁଣ୍ଡରେ ସିନ୍ଦୁର, ହାତରେ ଚୁଡ଼ି ଦେଖି ପୁଣି ଥରେ ମନେ ପଡ଼ିଗଲା ମୋର 3 ବର୍ଷ ତଳର କଥା। ପୁଣି ଥରେ ଉଖାରି ହେଇଗଲା ପୁରୁଣା କ୍ଷତ। ଲୁହର ଲହଡ଼ି ମାଡ଼ି ଆସୁଥିଲା ଆଖିର କୂଳକୁ। ସୀମା ମୁହଁକୁ ଚାହିଁ ଅଳ୍ପ ହସି ଦେଇ ମୁଁ ବନ୍ଦ କରିଦେଲି ମୋ ଛତା। ମୋ ମୁହଁରେ ପିନ୍ଧି ହେଇଗଲା ବର୍ଷାର ମୁଖା। ମୋତେ ବଞ୍ଚେଇ ଦେଲା ବର୍ଷା। ସୀମା କହିଲା, ଯାହା ହେଉ ତୁମେ ଠିକ୍ ଅଛ, ନହେଲେ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। ମୁଁ ଧନ୍ୟବାଦ ଦେଉଥିଲି ବର୍ଷାକୁ। ଧନ୍ୟବାଦ।